ଭାରତ ଇତିହାସରେ ପ୍ରଥମ ଥର ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମା ପାର୍ଲାମେଣ୍ଟକୁ ଯିବେ। ଆସିକା ସଂସଦୀୟ କ୍ଷେତ୍ରରୁ 4 ଜଣ ମହିଳା ବିଧାନସଭା ଆସିବେ। ଏ ଦୁଇଟି କଥା ପାଇଁ ଆସିକା ସାରା ବିଶ୍ୱକୁ, ସାରା ଭାରତକୁ ରାସ୍ତା ଦେଖାଇବ। ଆସିକା ଲୋକସଭା କ୍ଷେତ୍ରରେ ନିର୍ବାଚନ ପ୍ରଚାର ବେଳେ ଏକଥା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୋଟରଙ୍କୁ କହିଛନ୍ତି, ଆପଣମାନେ ଇତିହାସ କରିବାକୁ ଯାଉଛନ୍ତି। ରେକର୍ଡ ମାର୍ଜିନରେ ବିଜେଡି ଏମ୍ପି ଓ ବିଧାୟିକା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ ବିଜେଡି ସୁପ୍ରିମୋ ନବୀନ। କହିଥିଲେ, ଆସିକା ଲୋକସଭା ବିଜୁବାବୁଙ୍କ ନିର୍ବାଚନ ମଣ୍ଡଳୀ ଥିଲା। ଏଠାରୁ ସେ ଏମ୍ପି ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେହିପରି ସାନଖେମୁଣ୍ଡିରେ ପ୍ରଚାର ବେଳେ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ ନବୀନ। କହିଥିଲେ, ଗଞ୍ଜାମ ଲୋକେ ଶାନ୍ତିପ୍ରିୟ, ଶାନ୍ତି ଭାଙ୍ଗିବା ପାଇଁ ବିଜେପି ଓ କଂଗ୍ରେସ ଚକ୍ରାନ୍ତ କରୁଛନ୍ତି। ଜେଲରୁ ବେଲ୍ରେ ଆସିଥିବା ଲୋକଙ୍କୁ ପ୍ରାର୍ଥୀ କରାଇଛନ୍ତି। କେବେ ବି ଗଞ୍ଜାମରେ ଶାନ୍ତି ଭଙ୍ଗ ହେବାକୁ ଦେବି ନାହିଁ ବୋଲି କହିଥିଲେ ନବୀନ। ସେହିପରି କାଳିଆ ଯୋଜନାକୁ କେହି ବି ବନ୍ଦ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ସୋରଡ଼ାରେ ରୋଡ୍ ଶୋ କରିବେ ନବୀନ। ପରେ ଆସିକା, ପୋଲସରା ଓ ଦଶପଲ୍ଲାରେ ସାଧାରଣ ସଭାରେ ଯୋଗଦେବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ପାଇଁ 10,000 ଟଙ୍କା ମିଳିବ।
ତମ ମାଇକ୍ ଧର ବା, ମାଇକ୍ଟା ଭାଙ୍ଗିଗଲା। ଆଉ ତମ ମାଇକ୍ଟା ତମେ ଧରିବ ବୋଲି କହିଲି, ମତେ ଧରିଦେଲ। ହଁ।
ଗଞ୍ଜାମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭୂମି, କବି ସୂର୍ଯ୍ୟଙ୍କ ଭୂମି। ଗଞ୍ଜାମ ଲୋକ ଶାନ୍ତିପ୍ରିୟ। ଦୁଃଖର କଥା, ଗଞ୍ଜାମର ଶାନ୍ତିକୁ ନଷ୍ଟ କରିବା ପାଇଁ ବିଜେପି ଓ କଂଗ୍ରେସ ଚକ୍ରାନ୍ତ କରୁଛନ୍ତି। ମା ମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି, ସେମାନେ ମର୍ଡର ଭଳି ସଙ୍ଗୀନ ଅପରାଧରେ ଜେଲରୁ ବେଲରେ ଆସିଥିବା ଲୋକକୁ କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ ମୁଁ ଗଞ୍ଜାମରେ ଶାନ୍ତି ନଷ୍ଟ ହେବାକୁ ଦେବି ନାହିଁ। ଆସ୍କା ଲୋକସଭା ବିଜୁ ବାବୁଙ୍କ କନଷ୍ଟିଚୁଏନ୍ସି। ଏଇ ଆସ୍କାରୁ ମୁଁ ଭାବରେ ମୁଁ ମୋର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲି। ଆଜି ଆସ୍କା ସାରା ବିଶ୍ୱକୁ, ସାରା ଭାରତକୁ ରାସ୍ତା ଦେଖାଇବ ଦୁଇଟି କଥା ପାଇଁ। ନମ୍ବର 1, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଶୀଘ୍ର ମା ପାର୍ଲାମେଣ୍ଟକୁ ଯିବେ। ନମ୍ବର 2, ସାରା ଭାରତ ବର୍ଷରେ ଆସ୍କାରୁ 4 ଜଣ ମହିଳା ବିଧାନସଭାକୁ ଯିବେ। ଆପଣମାନେ ଇତିହାସ କରିବାକୁ ଯାଉଛନ୍ତି। ମୋର ଆଶା, ବିଶ୍ୱାସ ଓ ଅନୁରୋଧ, ଆପଣମାନଙ୍କ ରେକର୍ଡ ମାର୍ଜିନରେ ଆସ୍କାର ଏମପି ଓ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତାନ୍ତୁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ନନ୍ଦିନୀ ଦାସକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।